ଏଥିରେ ଟିକେ ଲୁଣ ହଳଦୀ ପକେଇ ଗୋଳେଇକି ଭାଜି ନେବା। ଏରା ଲୁଣଟା ବିଣ୍ଡା ବିଣ୍ଡା ହେଇଯାଇଛି। ଫେଣ୍ଟି ନେବା।
ମାମା, ତୁମେ ଗୋଟେ କଥା ଶୁଣିବ?
କ'ଣ କହୁଛ କୁହ।
କାଲି ଯୋଉ ବୁଢା ମାମା କହିଥିଲି ମତେ ବୁଲିବାକୁ ନେଇଯାଅ ନା, ସେଇଟା।
ତୁମେ ଫାଇଭ୍ ଟେବୁଲ୍ ଘୋଷିକି ଆଣ ଶୀଘ୍ର ମାମା। ଯା, ଫାଇଭ୍ ଟେବୁଲ୍ ଶୀଘ୍ର ଘୋଷ। ଆଉ ଭଲ ମିକ୍ସ କରି ନେବା। ହଳଦୀ ଲୁଣ ପକେଇକି ଭଲ ଭାବରେ ମିକ୍ସ କରିକି ଭାଜିଦେବା ଚିଙ୍ଗୁଡ଼ି। ତେଲ ପକେଇ ନେବା ଚିଙ୍ଗୁଡ଼ି ଭାଜିବା ପାଇଁ। ଏପଟେ ଚିଙ୍ଗୁଡ଼ିକି ହଳଦୀ ଲୁଣ ପକେଇ ରଖିଥିଲି, ତାୱାରେ ଭାଜିଦେବା। ତାୱାଟା ତାତିକି ପୁରା ଥିଲା ନା, ସେଇଥିପାଇଁ ଏମିତି ହେଲା। ସରିଗଲା ଚିଙ୍ଗୁଡ଼ି। ସକାଳୁ ସକାଳୁ ଚିଙ୍ଗୁଡ଼ି ଭାଜିଦେଲି। ଦେଖନ୍ତୁ, ସବୁ ଭାଜିଦେଲେ। ମୋ ମାମା ଏପଟେ ପାଠ ପଢ଼ୁଛି। ମାମା ଏପଟେ, ମାମା, ଫାଇଭ୍ ଟେବୁଲ୍ ହେଇଗଲା। ଭଲସେ ଫାଇଭ୍ ଟେବୁଲ୍ ଘୋଷ। ଫାଇଭ୍ ଟେବୁଲ୍ ହେଲା ପରେ ଗାଧେଇକି ସ୍କୁଲ ଯିବୁ ଭାରି।